ଆସିଲା ବର୍ତ୍ତମାନର ଏକ ବଡ଼ ଖବର। 24ରୁ ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ଆରମ୍ଭ, ଡିସେମ୍ବରରୁ ସ୍ଥଳ ସେନାରେ ତାମିଲର ଯୋଜନା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ବାୟୁସେନା ପ୍ରଥମେ ନିଯୁକ୍ତି ଦେବ। ଆସନ୍ତା ଜୁନ୍ 24ରୁ ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆଜି ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ବାୟୁସେନା ମୁଖ୍ୟ ମାର୍ଶାଲ ଭି.ଆର୍. ଚୌଧୁରୀ କହିଛନ୍ତି, ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମା 23କୁ ବୃଦ୍ଧି ପାଇଛି ଏବଂ ଏହି ଯୁଗାନ୍ତକାରୀ ନିଯୁକ୍ତି ଯୋଜନା ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହା ଯୁବଗୋଷ୍ଠୀଙ୍କୁ ଉପକୃତ କରିବା ସହ ସେମାନଙ୍କ ସୁଦୃଢ଼ ଭବିଷ୍ୟତ ପାଇଁ ରାସ୍ତା ଖୋଲିଦେବ। ଭାରତୀୟ ବାୟୁସେନାରେ ଏହି ଯୋଜନା ଅଧୀନରେ ନିଯୁକ୍ତି ଜୁନ୍ 24ରୁ ଆରମ୍ଭ ହେବ। ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଓ ହିଂସା ବଢ଼ିଥିବା ବେଳେ ବାୟୁସେନା ମୁଖ୍ୟ ଆଜି ଏହି ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, କରୋନା ପାଇଁ ସେନାରେ ନିଯୁକ୍ତି ଗତ 2 ବର୍ଷ ହେବ ବନ୍ଦ ଥିଲା। 2019-20ରେ ଭାରତୀୟ ସ୍ଥଳସେନାରେ ଯବାନଙ୍କୁ ନିଯୁକ୍ତି ମିଳୁଥିଲା, କିନ୍ତୁ ଏହା ପରଠାରୁ କୌଣସି ନୂଆ ନିଯୁକ୍ତି ହୋଇନାହିଁ। ସେହିଭଳି ଡିସେମ୍ବରରୁ ସ୍ଥଳସେନାର ତାଲିମ ଯୋଜନା ମଧ୍ୟ କରାଯାଉଛି। ଅଗ୍ନିପଥ ଯୋଜନାକୁ ବିରୋଧ କରି ଯେଉଁ ଦେଶବ୍ୟାପୀ ଆନ୍ଦୋଳନ ବଢ଼ିଥିଲା, ଏହି ଯୋଜନାକୁ ଯଥାସମ୍ଭବ ତ୍ୱରାନ୍ୱିତ କରିବା ସହିତ ସେନାବାହିନୀରେ ତତ୍ପରତା ଦେଖିବାକୁ ମିଳିଛି। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଶୁକ୍ରବାର ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କୁ ତାଲିମ ପ୍ରକ୍ରିୟା ଆଗାମୀ ଡିସେମ୍ବରରୁ ଆରମ୍ଭ ହେବ। ଏନେଇ ସ୍ଥଳସେନା ପକ୍ଷରୁ ଆନୁଷ୍ଠାନିକ ବିବୃତ୍ତି ଜାରି ହୋଇଛି। ଅଗ୍ନିବୀରଙ୍କ ନିଯୁକ୍ତି ଓ ସକ୍ରିୟ ସେବା 2023 ମଧ୍ୟଭାଗରୁ ଆରମ୍ଭ ହେବ। ସେନା ମୁଖ୍ୟ କହିଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆସନ୍ତା 2 ଦିନ ମଧ୍ୟରେ ଏକ ବିଜ୍ଞପ୍ତି ଜାରି ହେବ। ସେହିଭଳି ନୌସେନାରେ ମଧ୍ୟ ସପ୍ତାହକ ମଧ୍ୟରେ ବିଜ୍ଞପ୍ତି ଜାରି ହେବ ବୋଲି କୁହାଯାଇଛି। ସେନା ନିଯୁକ୍ତି ଅନୁଷ୍ଠାନ ପକ୍ଷରୁ ପଞ୍ଜୀକରଣ ନେଇ ବିସ୍ତୃତ ସୂଚନା ଦିଆଯିବ। କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମାକୁ 23 ବର୍ଷ ଯାଏଁ ବୃଦ୍ଧି କରିଛନ୍ତି। ତେବେ ଯୁବଗୋଷ୍ଠୀ ଓ ଏହି ଯୋଜନାର ଫାଇଦା ନେବାକୁ ଆହ୍ୱାନ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଯେଉଁ ବିବାଦ ଚାଲିଥିଲା ଅଗ୍ନିପଥକୁ ନେଇ, ଆଜି ଏକ ବଡ଼ ଘୋଷଣା କରାଯାଇଛି। 24 ତାରିଖରୁ ବାୟୁସେନାର ଅଗ୍ନିବୀର ନିଯୁକ୍ତିର ଆରମ୍ଭ ହେବାକୁ ଯାଉଛି। ତେବେ ଏହାକୁ ନେଇ ଆପଣଙ୍କର ନିହାତି ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।
Jungle.